ପ୍ରାର୍ଥିନୀ Lekhashree Samantasinghar door to door campaign କରିଛନ୍ତି। ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ଲେଖାଶ୍ରୀ। ବାଲେଶ୍ୱର ସଦର ପ୍ରାର୍ଥୀ ସ୍ୱରୂପ ଦାସଙ୍କ ସହ ମିଶି ଭୋଟ ମାଗିଛନ୍ତି ଲେଖାଶ୍ରୀ। କିଭଳି ରାଜ୍ୟ ସରକାର ସାଧାରଣ ଲୋକଙ୍କ ପାଇଁ ଅନେକ ଯୋଜନା ଆଣିଛନ୍ତି, ସେ ସମ୍ପର୍କରେ ଲୋକଙ୍କୁ କହିଛନ୍ତି। ଆଗକୁ ବାଲେଶ୍ୱର ପାଇଁ ବିଜେଡିର କି ପ୍ଲାନ୍ ରହିଛି, ସେ ନେଇ ଅବଗତ ମଧ୍ୟ କରାଇଛନ୍ତି। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅପିଲ କରିଥିଲେ ଲେଖାଶ୍ରୀ। ସମର୍ଥକଙ୍କୁ ଧରି ଭୋଟ ମାଗିବା ସହ ବିଜୟ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ଲେଖାଶ୍ରୀ।
ଆପଣ ଦେଖୁଛନ୍ତି ଯେ ନବୀନ ବାବୁଙ୍କ ନାଁ କହିଲେ ସବୁ ଦ୍ୱାର ଖୋଲି ଯାଉଛି ଏବଂ ସେ ଯୋଉ 25 ବର୍ଷ କାଳ ଓଡ଼ିଶାବାସୀଙ୍କ ସେବାରେ ନିରନ୍ତର ନିଜକୁ ନିଯୋଗ ରଖିଛନ୍ତି, ସେ କାମରେ ଆମେ ଯୋଗ ଦଉଛୁ ମାତ୍ର। ଏବଂ ବାଲେଶ୍ୱରର ବିକାଶ ପାଇଁକି ବିଜୁ ଜନତା ଦଳ ସଂକଳ୍ପବଦ୍ଧ ଆଉ ଲୋକେ ଏଥର ମନସ୍ଥିର କରିଛନ୍ତି। ପୁଣି ଆଉଥରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବେ ଏବଂ ଉଭୟ ବିଧାନସଭା ଆଉ ସଂସଦ ଆମେ ଏଇଠୁ ଜିତିକି ଯିବୁ।
କ୍ୟାମ୍ପେନିଂ କରିବା ସମୟରେ ଆମ ମନ ବି ଉତ୍ସାହିତ ହେଉଛି ଯେ ଜନସାଧାରଣଙ୍କ ଯେଉଁ ରେସ୍ପନ୍ସ, ଯେଉଁ ସହରବାସୀଙ୍କ ଯେଉଁ ରେସ୍ପନ୍ସ ଅଛି, ବହୁତ ଭଲ ରେସ୍ପନ୍ସ ଅଛି। ଆମେ ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟ କରୁଛୁ। ଆମ ସହିତ ଆମର MP candidate ଲେଖା ଅପା ଅଛନ୍ତି, ସ୍ଥାନୀୟ କାଉନସିଲର, ଆମ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଅଛନ୍ତି। ଆମେ ଯେତେବେଳେ କୌଣସି ଘର ପାଖରେ ପହଞ୍ଚୁଛୁ, ତାଙ୍କ ଘରେ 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 ଶଙ୍ଖର ଷ୍ଟିକର ଲଗାଇବା ପାଇଁ ସ୍ୱତଃପ୍ରବୃତ୍ତ ଭାବେ ଘରର ଲୋକମାନେ ସେ ଷ୍ଟିକର ନିଜେ କରୁଛନ୍ତି। ସେମାନଙ୍କର ଗୋଟେ ମୁହଁର କଥା ଯେ ଯେତେବେଳେ ଦରଦାମ ବୃଦ୍ଧି ହେଇଛି, ଆର୍ଥିକ ସହାୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇ ଦେଇଛନ୍ତି। ରାସନ ସହାୟତା ହେଉ ବା SHG group ମାଆମାନଙ୍କୁ ଯେଉଁ ଆର୍ଥିକ ଉନ୍ନତି କରିବା ପାଇଁ ରାସ୍ତା ଖୋଲିଛନ୍ତି, ତାଙ୍କ ହାତକୁ କିଛି ପଇସା ଆସିଛି। ଯେଉଁବେଳେ ଅନ୍ୟ କୌଣସି ଦଳ ବା ଅନ୍ୟ କୌଣସି ରାଜନୈତିକ ଦଳ ଦରଦାମ ବୃଦ୍ଧିକୁ କଣ୍ଟ୍ରୋଲ କରୁନାହିଁ, ସେ ସମୟରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ଥିକ ସହାୟତାର ହାତ ବଢ଼େଇଛନ୍ତି।